Welcome guys, ଆପଣ ମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଓଡ଼ିଶା ଏକ୍ଜାମ୍ ସଲ୍ୟୁସନରେ। ଆଜିର ଆମେ ଏହି ଭିଡ଼ିଓରେ salient features of the Indian Constitution ଦେଖିବା, ଯାହାକି ଆପଣଙ୍କ BA, BSc ଅର୍ ବିକମ୍ର ଯେଉଁଟାକି compulsory subject ethics and value 2 ରହିଛି, ଏଇଟା ଆପଣଙ୍କର ସେକେଣ୍ଡ ସେମିଷ୍ଟର ପାଇଁ। ତ ଆମେ ଆଜି ଏହି ଭିଡ଼ିଓରେ ଭାରତୀୟ ସମ୍ବିଧାନ ମୌଳିକ ବୈଶିଷ୍ଟ୍ୟ। ଯଦି ଆପଣମାନେ ଆମ ଚ୍ୟାନେଲ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏମିତି ଭିଡ଼ିଓ ଦେଖିବା ପାଇଁ ଆମର ବେଲ୍ ଆଇକନ୍କୁ ମଧ୍ୟ। ଭିଡ଼ିଓକୁ ଆରମ୍ଭ କରିବା। ତ ଫାଷ୍ଟ ଆପଣ ଦେଖିପାରୁଥିବେ ନା, ଭାରତ ସମ୍ବିଧାନ ଗୋଟିଏ ରାଷ୍ଟ୍ରର ମୌଳିକ ତଥା ସର୍ବଶ୍ରେଷ୍ଠ ଆଇନ ଗ୍ରନ୍ଥ। ଏତେ ଏହାକୁ ଆମେ ଜାଣିଛେ ନା, ଭାରତର ଯେଉଁଟାକି ଶାସନ ଯେଉଁଥିରେ ପରିଚାଳିତ ହୁଏ ଭାରତର, ତାହାକୁ ଆମେ ସମ୍ବିଧାନର ମୌଳିକ ଗ୍ରନ୍ଥ ବୋଲି ମଧ୍ୟ କହିଥାଉ। ତ ଶାସକ ବିଧାୟକ ସଭାର ପ୍ରଥମ ଅଧିବେଶନ ଅର୍ଥାତ୍ 1946 ମସିହା ଡିସେମ୍ବର 9 ତାରିଖ ଠାରୁ ସମ୍ବିଧାନ ଗୃହୀତ ହେବା ଦିନ ଅର୍ଥାତ୍ 1949 ମସିହା ନଭେମ୍ବର 29 ତାରିଖ ମଧ୍ୟରେ 2 ବର୍ଷ 11 ମାସ 18 ଦିନ ଧରି କାର୍ଯ୍ୟକାରୀ କରି ଭାରତ ସମ୍ବିଧାନକୁ ପ୍ରଣୟନ କରାଯାଇଛି। ନା ଏହି ସମ୍ବିଧାନ କେବେ ଆରମ୍ଭ ହୋଇଥିଲା? ନା 1946 ମସିହା ଡିସେମ୍ବର 9 ତାରିଖ। ଏହାକୁ ଆପଣ ମନେ ରଖିବେ। ଆଉ ଏହା କେବେ ଶେଷ ହୋଇଥିଲା? ନା 1949 ମସିହା ନଭେମ୍ବର 29 ତାରିଖରେ। ଠିକ୍ ଅଛି, ତ ଏହାକୁ ଆପଣ ମନେ ରଖିବେ। ଠିକ୍ ଅଛି, ଏହା କେତେ ଦିନ ଧରି ଚାଲିଥିଲା? ଏହା ଲଗଭଗ 2 ବର୍ଷ 11 ମାସ ଧରି ଏହି ଯେଉଁଟା ସମ୍ବିଧାନ ତିଆରି କରିବା ପାଇଁ ଦିନ ଲାଗିଥିଲା। ଠିକ୍ ଅଛି, ତାପରେ ଦେଖିବା ନା ଏହି ସମ୍ବିଧାନ 1950 ମସିହା ଜାନୁଆରୀ 26 ତାରିଖ ଦିନ କାର୍ଯ୍ୟକାରୀ ହୋଇଥିଲା। ଯେଉଁ ସମ୍ବିଧାନକୁ ସୃଷ୍ଟି କରାଯାଇଥିଲା ତାହା 1946 ମସିହା ଡିସେମ୍ବର 9 ତାରିଖ ଦିନ ଓ ଶେଷ ହୋଇଥିଲା 1949 ମସିହା ନଭେମ୍ବର 29 ତାରିଖ ଦିନ। ଏହା ଲଗଭଗ 2 ବର୍ଷ 11 ମାସ ଦିନ ଧରି, 2 ବର୍ଷ 11 ମାସ 18 ଦିନ ଧରି ଏହା କାର୍ଯ୍ୟକାରୀ କରି ଭାରତ ସମ୍ବିଧାନକୁ ପ୍ରଣୟନ କରାଯାଇଥିଲା। କିନ୍ତୁ ଏହା 1950 ମସିହା ଜାନୁଆରୀ 26 ତାରିଖରେ କାର୍ଯ୍ୟକାରୀ ହୋଇଥିଲା। ଠିକ୍ ଅଛି, ତାପରେ ଦେଖିବା ନା ଭାରତର ସମ୍ବିଧାନ ଏକ ସମ୍ପୂର୍ଣ୍ଣ ମୌଳିକ ସୃଷ୍ଟି ନୁହେଁ। ଏହା ବିଶ୍ୱର ବିଭିନ୍ନ ସମ୍ବିଧାନ ଦ୍ୱାରା ପ୍ରଭାବିତ ହୋଇଥିବାରୁ ଏହାକୁ ଉଦ୍ଧୃତ ସମ୍ବିଧାନ କୁହାଯାଏ। ନା ଭାରତର ଯେଉଁ ସମ୍ବିଧାନକୁ କ'ଣ କୁହାଯାଏ? ନା ଉଦ୍ଧୃତ ସମ୍ବିଧାନ କୁହାଯାଏ। କାହିଁକି ନା ଏହା କେତେ ଗୁଡ଼ିଏ ମୌଳିକ ସୃଷ୍ଟି ନୁହେଁ, ଏହା କେବଳ ଭାରତର ମୌଳିକ ସୃଷ୍ଟି ନୁହେଁ, ଏହା ବିଭିନ୍ନ ବିଶ୍ୱରୁ, ବିଭିନ୍ନ ଦେଶରୁ ଯେଉଁଟାକି ସମ୍ବିଧାନ ଗୁଡ଼ିକୁ, ଯେଉଁ ଆଇନ ଗୁଡ଼ିକୁ ଏଠି ଲେଖାଯାଇଛି, ବହୁତ ଗୋଟିଏ ଦେଶରୁ ସେଗୁଡ଼ିକ ଆଇନକୁ ଉଦ୍ଧୃତ କରାଯାଇଛି, ୟାନିକି ଅନ୍ୟ ଦେଶର ସମ୍ବିଧାନରୁ ଏହାକୁ ଅଣାଯାଇଛି। ଠିକ୍ ଅଛି, ତାପରେ ଦେଖିବା, କିନ୍ତୁ ସମ୍ବିଧାନ ପ୍ରଣେତା ଗୋଟିଏ ଉତ୍ତମ କାର୍ଯ୍ୟକାରୀ ସମ୍ବିଧାନର ଲକ୍ଷ୍ୟ ରଖି ଏଥିରେ ସଫଳ ହୋଇଥିବାରୁ ଏହା ହିଁ ଭାରତର ସମ୍ବିଧାନ ବିଶେଷତ୍ୱ। ଭାରତୀୟ ସମ୍ବିଧାନ କେତେକ ମୌଳିକ ବୈଶିଷ୍ଟ୍ୟ ରହିଛି, ଯାହାକୁ ବିଶ୍ୱର ଅନ୍ୟ ସମ୍ବିଧାନ ଠାରୁ ପୃଥକ କରିଥାଏ। ନା ଆମ ଯେଉଁ ସମ୍ବିଧାନ, ଭାରତର ସମ୍ବିଧାନ ଯେଉଁଟା ରହିଲା, ସେଗୁଡ଼ିକ ମଧ୍ୟରୁ କେତେକ ମୌଳିକ ସମ୍ବିଧାନ ରହିଛି, ଯେଉଁଟାକି ଆମେ କହିପାରିବା ଫିଚର୍ସ, ଯେଉଁଟାକି ଅନ୍ୟ ଏକ ସମ୍ବିଧାନକୁ ଠାରୁ ଭିନ୍ନ ରଖିଥାଏ। ତାପରେ ଦେଖିବା ଆମେ ଏଥିରେ କେତେ, ମୁଁ 5ଟା ନା 6ଟା ଏଠି ଆପଣଙ୍କର ଫିଚର୍ସ କହିଦେବି, ଯାହାକୁ ଆପଣ ଭଲ ଭାବରେ ବୁଝିପାରିବେ। ତାପରେ ଭାରତୀୟ ସମ୍ବିଧାନ ମୌଳିକ ବୈଶିଷ୍ଟ୍ୟ କ'ଣ କ'ଣ ରହିଛି ତାହାକୁ ଦେଖିବା। ପଏଣ୍ଟ ନମ୍ବର ଫାର୍ଷ୍ଟ ଦେଇକି ଲେଖିବେ ଆପଣ। ପଏଣ୍ଟ ନମ୍ବର ଫାର୍ଷ୍ଟରେ ବିଶ୍ୱର ବୃହତ ଲିଖିତ ସମ୍ବିଧାନ। ନା ଭାରତର ସମ୍ବିଧାନ ବିଶ୍ୱର ସର୍ବବୃହତ ଲିଖିତ ସମ୍ବିଧାନ। ଏହା ଭାରତୀୟ ସମ୍ବିଧାନ ପୃଥକ ବୃହତ୍ତମ ଲିଖିତ ସମ୍ବିଧାନ। ଏହି ସମ୍ବିଧାନରେ 395ଟି ଧାରା ଓ 12ଟି ଅନୁସୂଚୀ ଲିପିବଦ୍ଧ ହୋଇ ସମ୍ବିଧାନକୁ ସମୁଦାୟ 22 ଭାଗରେ ବିଭକ୍ତ କରାଯାଇଛି। ନା ଏଇ ଯେଉଁ ଭାରତର ସମ୍ବିଧାନ ରହିଲା, ଏ ବିଶ୍ୱର ସବୁଠାରୁ ବଡ଼ ଲିଖିତ ସମ୍ବିଧାନ, ଯାହାକୁ ହାତରେ ଲେଖାଯାଇଛି। ଆଉ ଏଥିରେ ଲଗଭଗ 395ଟି ଧାରା ରହିଛି ଓ 12 ଗୋଟି ଅନୁସୂଚୀ ଲିପିବଦ୍ଧ ସହିତ ସମ୍ବିଧାନ ସମୁଦାୟ 22 ଭାଗରେ ବିଭକ୍ତ କରାଯାଇଛି। ନା ସମ୍ବିଧାନ କେତେ ଭାଗରେ ବିଭକ୍ତ କରାଯାଇଛି? ନା 22 ଭାଗରେ। ଏଥିରେ କେତୋଟି ଧାରା ରହିଛି? ନା 395ଟି। ଓ କେତୋଟି ଅନୁସୂଚିତ ଲିପିବଦ୍ଧ ରହିଛି? ନା 12ଟି। ଏହାକୁ ମନେ ରଖିବେ, ଗୋଟିଏ ମାର୍କର ପ୍ରଶ୍ନ ଆସିପାରେ। ଠିକ୍ ଅଛି, ତାପରେ ଦେଖିବା, ପୃଥିବୀର ଅନ୍ୟାନ୍ୟ ଗଣତାନ୍ତ୍ରିକ ସମ୍ବିଧାନ ତୁଳନାରେ ଭାରତୀୟ ସମ୍ବିଧାନ ଆକାର କେତେକ କାରଣ ବୃଦ୍ଧି ପାଇଛି। ଏହି ସମ୍ବିଧାନ ଉଭୟ କେନ୍ଦ୍ର ଓ ରାଜ୍ୟ ସଂଗଠନ ପରିଚାଳନା ବିଷୟରେ ବର୍ଣ୍ଣନା କରେ। ନା ଭାରତୀୟ ଯେଉଁଟାକି ସମ୍ବିଧାନ ରହିଲା, ସେଇଟା ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ବିଷୟରେ, କିପରି ଭାବରେ କେନ୍ଦ୍ର ସରକାର ଚଲିବ, କିପରି ଭାବରେ ରାଜ୍ୟ କାର୍ଯ୍ୟକାରୀ ହୋଇବ, ସେ ବିଷୟରେ ଏହି ସମ୍ବିଧାନରେ ଭଲ ଭାବରେ ବର୍ଣ୍ଣିତ କରାଯାଇଛି। ତ ଏଥିରେ ଶାସକ ସମ୍ପର୍କୀୟ ନୀତି, ଯେଉଁଟାକି ନେକ୍ସଟ ପେଜ୍ ଦେଖିବା, ଓ ନିୟମାବଳୀ ଏହି ସମ୍ବିଧାନ ସ୍ପଷ୍ଟ ଭାବେ ଲିଖିତ ହୋଇଥିବାରୁ ସମ୍ବିଧାନ ଆକାର ବୃଦ୍ଧି ପାଇଛି। ନା ଏଥିରେ ଗୋଟିଏ କେନ୍ଦ୍ର ସରକାର କିପରି ଭାବରେ ପରିଚାଳିତ ହେବ ଓ କିପରି ଭାବରେ ରାଜ୍ୟ ସରକାର ପରିଚାଳିତ ହେବ ଓ ନିୟମାବଳୀ କାର୍ଯ୍ୟଗୁଡ଼ିକ ଏଥିରେ ଉଲ୍ଲେଖ କରାଯାଇଥିବାରୁ ଏହାର ବୃଦ୍ଧି ପାଇଛି। ନା।
ଏଣୁକରି ଏହା ବଡ଼ ଗୋଟିଏ ସମ୍ବିଧାନ ବୋଲି କୁହାଯାଇପାରେ। ଠିକ୍ ଅଛି। ତାପରେ ଦେଖିବା, ଏତ୍ ଭିନ୍ନ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକ ନାଗରିକ ସ୍ୱତନ୍ତ୍ର ସୁବିଧା ସୁଯୋଗ ପ୍ରଦାନ କରାଯାଇଛି। ସମ୍ବିଧାନ ପଦପକ୍ଷ ଗ୍ରହଣ କରାଯାଇଛି। ନା ଭାରତରେ ଯେଉଁ ସମ୍ବିଧାନ ରହିଲା, ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ସେଥିରେ ଜନସାଧାରଣମାନଙ୍କୁ କେତେ ଗୁଡ଼ିଏ ବିଭିନ୍ନ ନାଗରିକ ସ୍ୱତନ୍ତ୍ର ଦିଆଯାଇଛି, ଯେଉଁଟାକି ସେମାନେ 18 ବର୍ଷରୁ ଉର୍ଦ୍ଧ୍ୱ ଯିଏ ଯିଏ ଥିବେ, ମହିଳା କିମ୍ବା ପୁରୁଷ, ସେମାନେ ଭୋଟ ଦେଇପାରିବେ। ତାପରେ ଆପଣଙ୍କର ଯେଉଁ କେତେ ଗୁଡ଼ିଏ ମୌଳିକ ଅଧିକାର ରହିଛି, ତାପରେ ଆପଣଙ୍କର ମୌଳିକ କର୍ତ୍ତବ୍ୟ ରହିଛି ନା। ତାପରେ ଦେଖିବା ତା ନିର୍ଦ୍ଦିଷ୍ଟ ମୂଳକ ରାଷ୍ଟ୍ରନୀତି, ମୌଳିକ ଅଧିକାର, ଜରୁରୀ ପରିସ୍ଥିତି, କେନ୍ଦ୍ର ରାଜ୍ୟ ମଧ୍ୟରେ କ୍ଷମତାର ବିଭାଜନ ଓ ନ୍ୟାୟ ସ୍ୱାଧୀନତା ଇତ୍ୟାଦି ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବା ଦ୍ୱାରା ସମ୍ବିଧାନ ଆକାର ବୃଦ୍ଧି ପାଇଛି। ନା କାହିଁକି ଯେଉଁ ଭାରତୀୟ ସମ୍ବିଧାନ ରହିଲା ଏତେ ବଡ଼ କାହିଁକି? ନା କାହିଁକି ଏଥିରେ ମୂଳକ ରାଷ୍ଟ୍ରନୀତି, ଅନ୍ୟ ଦେଶ ସାଙ୍ଗରେ କିପରି ନିଜର ସମ୍ପର୍କ ଭଲ ଭାବରେ ରଖିପାରିବେ, ତାପରେ ମୌଳିକ ଅଧିକାର ଯେଉଁଟାକି ନାଗରିକମାନଙ୍କୁ ଦିଆଯାଇଥାଏ, ତାପରେ ଜରୁରୀ ପରିସ୍ଥିତି, ଆମେ ଜରୁରୀ ପରିସ୍ଥିତି ପଢ଼ିଛେ କିପରି ଆର୍ଥିକ ଜରୁରୀ ସ୍ଥିତି, ମୁଁ ଆପଣଙ୍କୁ ପରେ ଭିଡ଼ିଓରେ ଦେଖି ବତାଇବି ନା ଡିଟେଲରେ ନା ଜରୁରୀ ପରିସ୍ଥିତି କ'ଣ, ଯେଉଁଟାକି ଆମେ ଏମର୍ଜେନ୍ସି କହୁଛୁ। ଠିକ୍ ଅଛି। ତାପରେ ଦେଖିବା କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତାର ବିଭାଜନ। ନା ଭାରତ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତାର ବିଭାଜନ କରିଥାଏ ଓ ନ୍ୟାୟାଳୟର ସ୍ୱାଧୀନତା ଇତ୍ୟାଦି ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିବାରୁ ଭାରତକୁ ଏକ ବୃହତ ସମ୍ବିଧାନ ବୋଲି କୁହାଗଲେ କିଛି ଭୁଲ ହେବ ନାହିଁ। ଠିକ୍ ଅଛି। ତାପରେ ଦେଖିବା ପରବର୍ତ୍ତୀ ଯେଉଁଟାକି ରହିଲା, ଜାତୀୟ ଏକତା ସଂହତିକୁ ସୁଦୃଢ଼ ରଖିବା ପାଇଁ ସମ୍ବିଧାନ ମାଧ୍ୟମରେ ଯେଉଁ ଆପ୍ରାଣମତ ଉଦ୍ୟମ କରିଛନ୍ତି, ତଦ୍ୱାରା ସମ୍ବିଧାନ କଳରେ ବୃଦ୍ଧି ପାଇଛି। ଏହି ସମ୍ବିଧାନ ସାଧାରଣ ଲୋକଙ୍କୁ ବୋଧଗମ୍ୟ ହେଉନଥିବାରୁ ଜିନିଷଙ୍କ ଏହା ଆଇନଜୀବୀ ଅମରାବତୀ ରୂପେ ଅଭିଭାବିତ କରେ। ତ ଆପଣଙ୍କ ଏତିକି ଲିଖିଦେବେ ନା ଆପଣ କେତିକି ଲିଖିବେ ଏଥିରେ ନା ଆପଣଙ୍କର ଭାରତର ବିଶ୍ୱ ବୃହତ ଲିଖିତ ସମ୍ବିଧାନ। ନା ଏଥିରେ ଆପଣ ଜଷ୍ଟ ଏଠି ହେଡ଼ିଂ ଦେବେ ନା ଭାରତର ସମ୍ବିଧାନ ପୃଥିବୀର ବୃହତ୍ତମ ଲିଖିତ ସମ୍ବିଧାନ। ତାପରେ ଏଥିରେ ଏତୋଟି ଧାରା ରହିଛି, ଏତୋଟି ଅନୁସୂଚୀ ରହିଛି, ଏତେଟି ଯେଉଁଟାକି ବିଭାଗ ସମ୍ବିଧାନକୁ 22 ଭାଗରେ ବିଭକ୍ତ କରାଯାଇଛି ଓ ଏଥିରେ କେନ୍ଦ୍ର ଓ ରାଜ୍ୟ ସରକାର କିପରି ଭାବରେ ଦେଶରେ ପରିଚାଳିତ ହେବ ତା ବିଷୟରେ ବର୍ଣ୍ଣନା କରାଯାଇଛି। ଏଥିରେ ମଧ୍ୟ ନାଗରିକମାନଙ୍କୁ କିପରି ଭାବରେ ଭଲ ଭାବରେ ସୁବିଧା ସୁଯୋଗ ନ୍ୟାୟ ପ୍ରଦାନ କରାଯିବ ତା ବିଷୟରେ ଏଥିରେ ବର୍ଣ୍ଣନା କରିଥିବାରୁ ଭାରତୀୟ ସମ୍ବିଧାନ ବିଶ୍ୱର ସବୁଠାରୁ ବୃହତ୍ତମ ସମ୍ବିଧାନ ଅଟେ ବୋଲି ଆପଣ ଲେଖିପାରିବେ। ଠିକ୍ ଅଛି। ତାପରେ ଆମେ ଦେଖିବା 2 ନମ୍ବର ପଏଣ୍ଟ। ଆମେ ମୁଖବନ୍ଧକୁ ଛାଡ଼ିଦେବା, ମୁଖବନ୍ଧକୁ ଛାଡ଼ିବା, ଏତିକି କିଛି ନୁହଁ। ତାପରେ ଦେଖିବା ଏଥିରେ କ'ଣ ରହିଛି ନା ସଂସଦୀୟ ଶାସନ ବ୍ୟବସ୍ଥା। ତ ଆମେ ଜାଣିଛେ ଭାରତରେ ଦୁଇ ପ୍ରକାର ସଂସଦୀୟ, ଯେଉଁଟାକି ଆପଣଙ୍କର କହିପାରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସଂଶୋଧନ ବ୍ୟବସ୍ଥା ରହିଅଛି। ଠିକ୍ ଅଛି। ତ ଏଥିରେ ଦେଖିବା ନା ଭାରତୀୟ ସମ୍ବିଧାନ ବ୍ରିଟେନ ସଂସଦୀୟ ଶାସନ ପଦ୍ଧତିକୁ ଗ୍ରହଣ କରିଛି। ନା ଯେଉଁଟାକି ଫାଷ୍ଟରୁ ଆମ ଚାଲିଥିଲା ଯେଉଁ ଇଂରେଜୀ ଶାସନ, ସେହି ସଂସଦୀୟ ଶାସନ ବ୍ୟବସ୍ଥାକୁ ଭାରତର ସମ୍ବିଧାନ ଅନୁସରଣ କରିଛି। ତ ତେଣୁ କହିପାରିବା ଭାରତରେ ରାଷ୍ଟ୍ରପତି ନାମ ମାତ୍ର ଶାସକ। ତ ଆମେ କହିପାରିବା କି ରାଷ୍ଟ୍ରପତି ନାମକ ମାତ୍ର ଶାସକ, ଏଥିରେ ତ ମନ୍ତ୍ରିମଣ୍ଡଳ, ପ୍ରଧାନମନ୍ତ୍ରୀ ବାସ୍ତବ ଶାସକ ରୂପେ କାର୍ଯ୍ୟ କରିଥାନ୍ତି। ତ କ'ଣ ନା ଏମାନେ ଏଥିରେ ପୁରା ମୁଖ୍ୟ ଶାସନର ଭଲ ଜଷ୍ଟ ସେମାନେ ହେଡ଼ିଂ ଉଠନ୍ତି। ସେମାନେ କ'ଣ ନା ଯେଉଁ ଆମକୁ ରହିଲା ଆମେ କହିପାରିବା ରାଷ୍ଟ୍ରପତି, ମନ୍ତ୍ରିମଣ୍ଡଳ, ପ୍ରଧାନମନ୍ତ୍ରୀମଣ୍ଡଳ, ଏଗୁଡ଼ିକ କ'ଣ ନା ସେମାନେ ଗୋଟିଏ ହେଡ଼ିଂ ଅଟନ୍ତି। ରାଷ୍ଟ୍ରପତିଙ୍କ ନାମରେ ଶାସନ ପରିଚାଳିତ ହୁଏ, ମାତ୍ର ସେ ଶାସନ କରନ୍ତି ନାହିଁ। ନା କ'ଣ ନା ଏଥିରେ ରାଷ୍ଟ୍ରପତି ଶାସନ କରନ୍ତି ନାହିଁ। ଠିକ୍ ଅଛି। ମତଲବ ନାମରେ ସେ ଗୋଟିଏ ଶାସନ କରନ୍ତି, ଆକ୍ଚୁଆଲରେ ସେମାନେ କ'ଣ କିଏ ଶାସନ କରନ୍ତି ନା କେନ୍ଦ୍ର ସଂସଦ ଓ ରାଜ୍ୟ ସଂସଦ ମାନେ କରନ୍ତି। ଠିକ୍ ଅଛି। ତାପରେ ଦେଖିବା ଏଥିରେ ଆମେ ନା ମନ୍ତ୍ରୀମାନେ ଶାସନ କ୍ଷେତ୍ରରେ ପ୍ରତ୍ୟେକ କାର୍ଯ୍ୟ ପାଇବା ପାଇଁ ବ୍ୟବସ୍ଥାପିକା ନିକଟରେ ଦାୟୀ ରହନ୍ତି। ସଂସଦୀୟ ସରକାର ମନ୍ତ୍ରୀମାନେ ସହଯୋଗୀ ଭାବରେ ଶାସନ ପରିଚାଳନା କରିଥାନ୍ତି। ଏଠାରେ ବ୍ୟବସ୍ଥାପିକା ମନ୍ତ୍ରିମଣ୍ଡଳ ମଧ୍ୟରେ ସହଯୋଗ ସମନ୍ୱୟ ସ୍ଥାପିତ ହୁଏ। ମନ୍ତ୍ରିମଣ୍ଡଳ ସଂସଦ ଆସ୍ଥାଭାଜନ ହୋଇଥିବାରୁ ଏହା ଦାୟିତ୍ୱ ରୁହେ। ତା ନହେଲେ ଅନାସ୍ଥା ପ୍ରସ୍ତାବ ମାଧ୍ୟମରେ ମନ୍ତ୍ରିମଣ୍ଡଳକୁ ଦରଖାସ୍ତ କରିବା ଦାୟିତ୍ୱ ସଂସଦନ ଉପଭୋଗ କରିଥାଏ। ସଂସଦ ଲୋକ ପ୍ରତିନିଧି ସଭାରେ ହୋଇଥିବାରୁ ଏହା ଏକ ଶାସନ ବ୍ୟବସ୍ଥାରେ ଅନ୍ୟାନ୍ୟ ବିଭାଗ ଅପେକ୍ଷା ଅଧିକ କ୍ଷମତା ଉପଭୋଗ କରିଥାଏ। ଭାରତ ଦୀର୍ଘଦିନ ଧରି ବ୍ରିଟିଶ ସଂସଦୀୟ ଶାସନ ସଂସ୍ପର୍ଶରେ ଆସିବା ଫଳରେ ଏହା ଗୋଟିଏ ସଂସଦୀୟ ଶାସନ ବ୍ୟବସ୍ଥା ପ୍ରଚଳନ କରାଗଲା। ତ ଆମେ କହିପାରିବା ଯେ ଏଠାରେ କେବଳ ରାଷ୍ଟ୍ରପତି ଏବଂ ମନ୍ତ୍ରିମଣ୍ଡଳ ଓ ପ୍ରଧାନମନ୍ତ୍ରୀ ଏଠାରେ ଶାସନ କରୁନାହାନ୍ତି, ସେମାନେ ନାମକ ମାତ୍ର ଶାସନ କରୁଛନ୍ତି। ଏଠାରେ ଆକ୍ଚୁଆଲି ଯେଉଁମାନେ ଶାସନ କରୁଛନ୍ତି ତାହା ହେଲା ସଂସଦୀୟ, ଯେଉଁମାନେ ଆମେ ମେମ୍ବର ଅଫ୍ ପାର୍ଲାମେଣ୍ଟ କହୁଛୁ, ଯେଉଁମାନେ ସେମାନେ ରହିଥାନ୍ତି ସଂସଦରେ, ଯେଉଁ ମେମ୍ବରମାନେ ସେମାନେ ଏହାକୁ ଶାସନ କରନ୍ତି। ଠିକ୍ ଅଛି। ତାପରେ ଦେଖିବା ଏଥିରେ 4 2 3 ନମ୍ବର ପଏଣ୍ଟ।
ତ 3 ନମ୍ବର ପଏଣ୍ଟରେ ଆପଣ ଲେଖିପାରିବେ ନମନୀୟ ଓ ଅନମନୀୟ ମଧ୍ୟରେ ସମାନତା। ନା ଭାରତୀୟ ସମ୍ବିଧାନ ସଂଶୋଧନ ପଦ୍ଧତି ନମନୀୟ ଅନମନୀୟ ମଧ୍ୟରେ ଏକ ସମନ୍ୱୟ ରକ୍ଷା କରିଛି। ସମ୍ବିଧାନ ସଂଶୋଧନ ଧାରା 368ରେ ଲିପିବଦ୍ଧ। ଏହାକୁ ବିଶ୍ଳେଷଣ କରି ଜଣାଯାଏ ଯେ ନା 300 ଯେଉଁଟାକି 68, ଏଥିରେ କ'ଣ କୁହାଯାଇଛି ତାକୁ ଦେଖିବା। ଠିକ୍ ଅଛି। ତ ଏଥିରେ କୁହାଯାଇଛି ଯେ ସମ୍ବିଧାନର ଅନେକ ବିଷୟକୁ ସହଜରେ ସଂଶୋଧନ କରାଯାଇପାରେ। ତ ଏଥିରେ କ'ଣ କୁହାଯାଇଛି ନା ସମ୍ବିଧାନ ଯେଉଁଗୁଡ଼ିକ ବିଷୟବସ୍ତୁ ଗୁଡ଼ିକ ରହିଛି ତା ବିଷୟରେ ସହଜରେ ସଂଶୋଧନ କରାଯାଇପାରିବ, କିନ୍ତୁ ତେଣୁ ସେଗୁଡ଼ିକୁ ନମନୀୟ କୁହାଯାଏ। ଆଉ କେତେକ ବିଷୟ ମୁଖ୍ୟତଃ ସଂସଦୀୟ ବିଷୟବସ୍ତୁ ଗୁଡ଼ିକ ସଂଶୋଧନ କରିବା ସହଜ ନୁହେଁ, କାରଣ ଏଥିପାଇଁ 2 ଓ 3 ତୃତୀୟାଂଶ ସମର୍ଥନ ସହିତ ଅତ୍ୟଧିକ ରାଜ୍ୟ ବିଧାନମଣ୍ଡଳ ଅନୁମୋଦନ ଆବଶ୍ୟକ ହୋଇଥାଏ। ତେଣୁ ଏଗୁଡ଼ିକ ଅନମନୀୟ ବିଷୟ କହନ୍ତି। ଏହା ଛଡ଼ା ଅନ୍ୟାନ୍ୟ ସମସ୍ତ ବିଷୟବସ୍ତୁକୁ ସଂସଦ 2 ଓ 3 ତୃତୀୟାଂଶ ସମର୍ଥନ କ୍ରମେ ଗୃହୀତ କଲେ ସମ୍ବିଧାନ ସଂଶୋଧନ। ଭାରତୀୟ ସମ୍ବିଧାନ ବ୍ରିଟେନ ଓ ଆମେରିକା ମଧ୍ୟରେ ଏକ ସମତା ରକ୍ଷା କରିଛି। ଭାରତୀୟ ସମ୍ବିଧାନ ସଂଶୋଧନ ପଦ୍ଧତିକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ଏହା ନମନୀୟ ଅନମନୀୟ ମଧ୍ୟରେ ଏକ ଉତ୍ତମ ସନ୍ତୁଳନ ରକ୍ଷା। ତ ଆପଣ ଏଠାରେ ଦେଖିବେ ନମନୀୟ ନା କ'ଣ ନା ନମନୀୟ କହିଲେ ଯେଉଁଗୁଡ଼ାକ ଭାରତୀୟ ସମ୍ବିଧାନରେ କେତେ ଗୁଡ଼ିଏ ବିଷୟବସ୍ତୁ ରହିଛି ସେଗୁଡ଼ିକୁ ଆମେ କ'ଣ ନା ଆମର ସଂଶୋଧନ ନା କ'ଣ ଚେଞ୍ଜ କରିପାରିବା। ଠିକ୍ ଅଛି, ଯେଉଁଗୁଡ଼ାକୁ ଆମେ ସହଜରେ ଚେଞ୍ଜ କରିପାରିବା। ଆଉ କେତେ ଗୁଡ଼ିଏ ବିଷୟବସ୍ତୁ ରହିଛି ଯାହାକୁ ସହଜରେ ଚେଞ୍ଜ କରାଯାଇପାରିବ ନାହିଁ। ଯଦି ଚେଞ୍ଜ କରିବାକୁ ହେଲେ ତାହା ଆମକୁ କ'ଣ ନା ସଂସଦୀୟ ଯେଉଁ ସଂସଦର ଯେଉଁ ମେମ୍ବରମାନେ ରହିଥାନ୍ତି ତାହାମାନଙ୍କ ଭୋଟ ଅନୁଯାୟୀ ଯଦି ଆମେ ମନେକର ଯଦି ଆମେ ଚାହିଁବା କି ଆମ ଓଡ଼ିଶାରେ ଯେଉଁଗୁଡ଼ାକ ରହିଲା ଆମ ଓଡ଼ିଶାର ନାମକୁ ଆମେ ଚେଞ୍ଜ କରିବା ନା ଆମେ ଓଡ଼ିଶା ଓ ଛତିଶଗଡ଼କୁ ଗୋଟିଏ କରିବା, ତ ଏହା ଗୋଟେ ଆମେ ଗୋଟେ ପ୍ରସ୍ତାବ ରଖିଲେ। ତ ଏ ପ୍ରସ୍ତାବରେ କେତେ ଗୁଡ଼ିଏ ଯେଉଁମାନେ ମେମ୍ବର ଥିବେ ସେମାନେ ଏଥିରେ ଭୋଟ ଦେବେ ନା ଯେଉଁ ଆପଣ ଯେଉଁ ବିଲ୍ଟାକୁ ରଖିଛନ୍ତି ତାହା ଭଲ, ଆମେ ଆକୁ ଚେଞ୍ଜ କରିବାକୁ ଚାହୁଁଛୁ। ତ ସେମାନେ ଯଦି 2ରୁ 3 ତୃତୀୟାଂଶ, 2ରୁ 3 ତୃତୀୟାଂଶ ଯଦି ସେମାନେ ଭୋଟ ଦେଲେ, ତ ଭୋଟ ଦେବା ଦ୍ୱାରା ଏହା ଯଦି ସମର୍ଥନ ଠିକ୍ ରହେ ତାହେଲେ ଏହି ଯେଉଁ ଆମେ ପ୍ରସ୍ତାବ ଟିକେ ରଖିଥିବା ତାକୁ ଏଥିରେ ସଂଶୋଧନ କରାଯାଇପାରିବ। ତ ଧାରା 368 କ'ଣ କହେ ନା ଯଦି ଆପଣ କୌଣସି ସମ୍ବିଧାନର କୌଣସି ବିଷୟବସ୍ତୁକୁ ସଂଶୋଧନ କରିବାକୁ ଚାହୁଁଥିଲେ ହେଲେ ଏହାକୁ ଚେଞ୍ଜ କରାଯାଇପାରିବ, କିନ୍ତୁ ଏହାକୁ ନମନୀୟ ସମ୍ବିଧାନ କୁହାଯାଏ। ଯଦି ଆପଣ ଧାରା 368 ଅନୁସାରେ ଯଦି କୌଣସି ବିଷୟବସ୍ତୁକୁ ଅତି ସହଜରେ ସଂଶୋଧନ କରାଯାଇ ନପାରେ, ତାକୁ ସଂଶୋଧନ କରିବାକୁ ହେଲେ ଯେଉଁଟାକି ଆପଣ ମନ୍ତ୍ରିମଣ୍ଡଳ ଯେଉଁଟା ସଂଶୋଧନ ରହିଛି ତାକୁ ସେମାନଙ୍କ ଭୋଟ ଅନୁଯାୟୀ ଅତ୍ୟାଧିକ ଭୋଟ ଯଦି ମିଳିଲେ ବା 2ରୁ 3 ତୃତୀୟାଂଶ ସମର୍ଥନ ମିଳିଲେ ତାହାକୁ ସେ ବିଷୟବସ୍ତୁଟିକୁ ସଂଶୋଧନ କରାଯାଇପାରିବ। ଠିକ୍ ଅଛି। ତାପରେ ଦେଖିବା ପରବର୍ତ୍ତୀ ଯେଉଁଟାକି ପଏଣ୍ଟ ରହିଲା 4 ନମ୍ବର, କେନ୍ଦ୍ରୀକୃତ ରାଷ୍ଟ୍ରସଂଘ। ଭାରତୀୟ ସମ୍ବିଧାନକୁ ସଂଘୀୟ ପ୍ରକୃତି ବୋଲି କୁହାଯାଏ, ଅର୍ଥାତ୍ ଗଠନ ଦୃଷ୍ଟିରୁ ଭାରତୀୟ ସମ୍ବିଧାନ ଏକ ରାଷ୍ଟ୍ର ସଂଘୀୟ ସମ୍ବିଧାନ ଅଟେ। ରାଷ୍ଟ୍ରସଂଘରେ 4ଟି ଉପାଦାନ ରହିଛି: ଲିଖିତ ଅନନମନୀୟ ସମ୍ବିଧାନ, ଦ୍ୱୈତ ସରକାର ଓ କ୍ଷମତାର ବିଭାଜନ ଓ ସ୍ୱାଧୀନ ନିରପେକ୍ଷ ନ୍ୟାୟାଳୟ। ତ ଏଥିରେ ଆପଣ ଏତିକି ଲେଖିଦେଲେ ବି ହେବ। ଠିକ୍ ଅଛି। ନା କେନ୍ଦ୍ରୀକୃତ ରାଷ୍ଟ୍ରସଂଘ କହିଲେ କ'ଣ ନା ଭାରତୀୟ ସମ୍ବିଧାନକୁ ସଂଘୀୟ ପ୍ରକୃତି ବୋଲି କୁହାଯାଏ। ନା ଭାରତୀୟ ସମ୍ବିଧାନ ଯେଉଁଟାକି ରହିଲା ସେଇଟା ଅର୍ଦ୍ଧସଂଘୀୟ ସମ୍ବିଧାନ ମଧ୍ୟ କୁହାଯାଏ। ତ ଏହା କେବଳ ଗୋଟିଏ ଐକିକ ରାଷ୍ଟ୍ର ନୁହେଁ କି ଗୋଟିଏ ସଂଘୀୟ ରାଷ୍ଟ୍ର ନୁହେଁ। ଏଥିରେ କେତେ ଗୁଡ଼ିଏ ଯେଉଁଟାକି ଉପାଦାନ, ମାନେ ଉପାଦାନ ଗୁଡ଼ିକ ରହିଛି, ଯେଉଁଥିରେ ଲିଖିତ ସମ୍ବିଧାନ ରହିଛି, ତାପରେ ଦ୍ୱୈତ ସରକାର ରହିଛି। ଦ୍ୱୈତ ସରକାର କହିଲେ ଏଥିରେ ଗୋଟିଏ କେନ୍ଦ୍ର ସ୍ତରରେ ରହିଥାଏ ଆଉ ଗୋଟିଏ ରାଜ୍ୟ ସ୍ତରରେ ରହିଥାଏ, ତାହାକୁ କେନ୍ଦ୍ର ସରକାର କୁହାଯାଏ। କ୍ଷମତାର ବିଭାଜନ ନା ଯେଉଁ ଏଇ କ୍ଷମତା ରହିଛି, ଯେଉଁଟାକୁ ରୁଲ୍ ରେଗୁଲେସନ୍ ରହିଛି, ସେଇଟା କେନ୍ଦ୍ର ସରକାରରେ ମଧ୍ୟ ଦିଆଯାଇଛି, ରାଜ୍ୟ ସରକାରରେ ମଧ୍ୟ ଦିଆଯାଇଛି ଓ ତୃଣମୂଳକ ରାଜ୍ୟ ସରକାରରେ ମଧ୍ୟ ଦିଆଯାଇଛି। ତ ସ୍ୱାଧୀନ ନିରପେକ୍ଷ ନ୍ୟାୟାଳୟ, ତ ସ୍ୱାଧୀନ ଦିଆଯାଇଛି ସମସ୍ତଙ୍କ, ନିରପେକ୍ଷ ନା ନ୍ୟାୟାଳୟ ଯେଉଁଟାକୁ ଯେଉଁ ନ୍ୟାୟ ଦେବ ସେ କାହାର ପକ୍ଷ ନ ନେଇ ଏହା ନ୍ୟାୟ ଦେବ। ଠିକ୍ ଅଛି। ତାପରେ ସାମ୍ବିଧାନିକ କ୍ଷମତାର ବିଭାଜନ ହେତୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିଜ ନିଜର କ୍ଷମତା ପରିସର ମଧ୍ୟରେ ଦାୟିତ୍ୱ ତୁଲାଇଥାନ୍ତି। ତଥାପି ଭାରତୀୟ ରାଷ୍ଟ୍ରସଂଘକୁ କେନ୍ଦ୍ରୀକୃତ ରାଷ୍ଟ୍ର ବୋଲି ସମାଲୋଚନା କରାଯାଏ। ଠିକ୍ ଅଛି। ତେଣୁ ତଥାପି ତାକୁ କ'ଣ ନା କେନ୍ଦ୍ରୀକୃତ ରାଷ୍ଟ୍ର ସଂଘ ବୋଲି କୁହାଯାଏ, କାହିଁକି ନା ଏଥିରେ କେନ୍ଦ୍ର ସରକାରଙ୍କର ଅତ୍ୟାଧିକ କ'ଣ ରହିଥାଏ ନା ଶକ୍ତି ରହିଥାଏ, ସେ ଯାହା ଚାହିଁବ ତାହା କରିପାରିବ। କେନ୍ଦ୍ର ସରକାର ମଧ୍ୟରେ ବହୁତ ଗୁଡ଼ିଏ ପାୱାର ରହିଥାଏ। ଠିକ୍ ଅଛି। ତାପରେ ଦେଖିବା, କାରଣ ଭାରତରେ କେନ୍ଦ୍ର ଭାରତର କେନ୍ଦ୍ରରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ରାଜ୍ୟ ସରକାର ରହିଛନ୍ତି। ଶତମାତ୍ରାରେ ରାଜ୍ୟମାନଙ୍କ କ୍ଷମତାକୁ ଅନେକ ସମଗ୍ରରେ କେନ୍ଦ୍ର ସରକାର କ୍ଷୁଣ୍ଣ କରିଥାନ୍ତି। ନା ଯାହା କେନ୍ଦ୍ର ସରକାର ଚାହିଁବ ତାହା ରାଜ୍ୟରେ ହେବ। ଯଦି ସେ ରାଜ୍ୟ ସରକାର ଚାହିଁବ କି ଏହା ହେବ, ତ ତାକୁ କେନ୍ଦ୍ର ସରକାର କ'ଣ ନା ଫେରସ୍ତ କରିପାରିବ, କ୍ଷୁଣ୍ଣ କରିପାରିବ। ଯେପରି ଜରୁରୀ ପରିସ୍ଥିତି ଘୋଷଣା କରି କେନ୍ଦ୍ର ସରକାର ରାଜ୍ୟମାନଙ୍କ ସ୍ୱାୟତ୍ତ କ୍ଷୁଣ୍ଣ କରିଥାନ୍ତି ଏବଂ ରାଜ୍ୟପାଳ ଓ ସର୍ବଭାରତୀୟ ସେବା ବ୍ୟବସ୍ଥା, ସଂଗଠିତ ନ୍ୟାୟାଳୟ, ଏକକ ନାଗରିକ ମାଧ୍ୟମରେ କେନ୍ଦ୍ରୀୟ ଆଧିପତ୍ୟ ବୃଦ୍ଧି ପ୍ରାପ୍ତ ହୋଇଥାଏ। ଭାରତର ବିଭାଜନ ଓ ବିଚ୍ଛିନ୍ନତାବାଦ କେବଳ ଦେଶକୁ ରକ୍ଷା କରିବା ପାଇଁ ନୁହେଁ ଓ ଦେଶର ଏକତା ଓ ଅଖଣ୍ଡତାକୁ ରକ୍ଷା କରିବା ପାଇଁ ନିମନ୍ତେ ରାଷ୍ଟ୍ରପତି ସଂଘରେ କେନ୍ଦ୍ର ସରକାରଙ୍କୁ ଅତ୍ୟଧିକ ଶକ୍ତିଶାଳୀ କରାଯାଇଥାଏ। ତ କ'ଣ ନା ଏଥିରେ ଯେଉଁ କେନ୍ଦ୍ର ସରକାର ରହିଛି, ସେ ଜାତୀୟ ଜରୁରୀ ପରିସ୍ଥିତି ଘୋଷଣା କଲେ ସେ ରାଜ୍ୟମାନଙ୍କୁ ନିଜେ ହସ୍ତାନ୍ତର କରିପାରିବ ଓ ନିଜେ ସେ ସମସ୍ତ ରାଜ୍ୟଗୁଡ଼ିକୁ ନିଜ ହାତରେ ରଖିକି ସେ ଚଲାଇ ପାରିବ। କାହିଁକି ନା ଏଥିରେ ନା କ'ଣ ରହିଛି ନା ଦେଶକୁ ରକ୍ଷା କରିବା ପାଇଁ, ନା ଦେଶର ଏକତା ଅଖଣ୍ଡାକୁ ବଜାୟ ରଖିବା ପାଇଁ। ଠିକ୍ ଅଛି, ତ ଆପଣ ବୁଝିପାରିଥିବେ। ତାପରେ ଦେଖିବା ମୌଳିକ ଅଧିକାର କ'ଣ ନା ଭାରତୀୟ ସମ୍ବିଧାନରେ ନାଗରିକମାନଙ୍କୁ 6 ଗୋଟି ମୌଳିକ ଅଧିକାର ପ୍ରଦାନ କରାଯାଇଛି। ତ ଏହାକୁ ଆପଣ ମନେ ରଖିବେ ନା ଭାରତୀୟ ଯେଉଁ ସମ୍ବିଧାନ ରହିଲା ସେଥିରେ ମୌଳିକ ଅଧିକାର ଭାରତୀୟମାନଙ୍କୁ କେତୋଟି ଦିଆଯାଇଛି ନା 6 ଗୋଟି ଦିଆଯାଇଛି। ଠିକ୍ ଅଛି, ତାପରେ ସମ୍ବିଧାନ ଏହି ମୌଳିକ ଅଧିକାର ରକ୍ଷକ ଅଟେ। ସମ୍ବିଧାନ ତୃତୀୟ ଖଣ୍ଡରେ ଧାରା 12ରୁ 35 ମଧ୍ୟରେ ମୌଳିକ ଅଧିକାର ସବୁ ଉଲ୍ଲେଖ କରାଯାଇଛି। ନା ଭାରତୀୟ ସମ୍ବିଧାନ କେତେ ଧାରାରେ ନା ମୌଳିକ ଅଧିକାର ଉଦ୍ଧୃତ କରାଯାଇଛି ନା 12ରୁ 35 ମଧ୍ୟରେ ମୌଳିକ ଅଧିକାର ଦିଆଯାଇଛି, ଫଣ୍ଡାମେଣ୍ଟାଲ ରାଇଟ୍ ଯାହାକୁ ଆମେ ଇଂରାଜୀରେ କହୁଛେ। ଠିକ୍ ଅଛି, ପ୍ରତ୍ୟେକ ନାଗରିକର ଗୁଣାବଳୀ ବିକାଶ ପାଇଁ ମୌଳିକ ଅଧିକାର ପ୍ରଦାନ କରାଯାଇଛି। ଏହି ଅଧିକାର ଗୁଡ଼ିକ କ୍ଷୁଣ୍ଣ କଲେ ନ୍ୟାୟାଳୟର ଦ୍ୱାରସ୍ଥ ହେବାର ସୁବ୍ୟବସ୍ଥା କରାଯାଇଛି। ମୌଳିକ ଅଧିକାର ମାଧ୍ୟମରେ ନାଗରିକ ରାଜନୈତିକ ସ୍ୱାଧୀନତା ପ୍ରାପ୍ତ କରିଥାନ୍ତି। ଏହିଗୁଡ଼ିକ 6 ଭାଗରେ ବିଭକ୍ତ କରାଯାଇଛି। ନା କ'ଣ କ'ଣ ନା 6 ଗୋଟିଏ, ଯେଉଁଟାକି 6 ଗୋଟିଏ ଅଧିକାରରେ ବିଭକ୍ତ କରାଯାଇଛି। ଗୋଟିଏ ଫାଷ୍ଟରେ ଦେଖିବେ ଆପଣଙ୍କର ସମାନତା ଅଧିକାର, ଯେଉଁଠି ଇକ୍ୱାଲିଟି ରାଇଟ୍ କହୁଛୁ, ତାପରେ ସ୍ୱାଧୀନତା ଯେଉଁଟା ଫ୍ରିଡ଼ମ୍ ରାଇଟ୍, ତାପରେ ଶୋଷଣ ବିରୁଦ୍ଧରେ ଅଧିକ, ତାପରେ ଧର୍ମଗତ ସ୍ୱାଧୀନତା, ତାପରେ ଶିକ୍ଷା ଓ ସାଂସ୍କୃତିକ ଅଧିକାର ଓ ସାମ୍ବିଧାନିକ ପ୍ରତି ବିଧାନର ଅଧିକାର। ଠିକ୍ ଅଛି, ତ ଏହା ଥିଲା ଆପଣଙ୍କ 6 ଗୋଟି ଯେଉଁଟାକି ଅଧିକାର। ତ ଆପଣ ଏତିକି ଲେଖିବେ ନା ମୌଳିକ ଅଧିକାରରେ କେତୋଟି ରହିଛି ମୌଳିକ ଅଧିକାର ଭାରତୀୟ ସମ୍ବିଧାନରେ ନା 6 ଗୋଟି। ଏହି 6 ଗୋଟି ଯେଉଁଟା ମୌଳିକ ଅଧିକାର ରହିଲା ତାହା ଧାରା 12ରୁ 35 ମଧ୍ୟରେ ବର୍ଣ୍ଣିତ କରାଯାଇଛି। ତାପରେ ଏତିକି ଆପଣ ଲେଖିଦେବେ, 1ରେ ସମାନତା ଅଧିକାର, 2ରେ ସ୍ୱାଧୀନତା ଅଧିକାର ଓ ଶୋଷଣ ବିରୁଦ୍ଧରେ ଅଧିକାର, ତାପରେ ଧର୍ମଗତ ସ୍ୱାଧୀନତା ଅଧିକାର ଓ ଶିକ୍ଷାଗତ ସାଂସ୍କୃତିକ ଅଧିକାର ଓ ସାମ୍ବିଧାନିକ ପ୍ରତି ବିଧାନର ଅଧିକାର। ଠିକ୍ ଅଛି, ଆପଣ ଏତିକି ଲେଖିଦେଲେ ଆପଣଙ୍କର ହେଇଯିବ। ଠିକ୍ ଅଛି, ଟିକେ ଟିକେ ଛୋଟ ଛୋଟ ଲେଖିବେ। ତାପରେ ଦେଖିବା ନେକ୍ସଟ ଆପଣଙ୍କର ଏଇ ଯେଉଁ ସବ୍ ପଏଣ୍ଟଟା ରହିଲା ଆପଣଙ୍କର କ'ଣ ନା ଏଠି 6ର 2 ନମ୍ବର ସବ୍ ପଏଣ୍ଟଟା ରହିଲା, ଏହାକୁ ଆମେ ଛାଡ଼ିଦେବା, ଏଥିରେ କିଛି ଆମକୁ ମତଲବ ନାହିଁ। ଠିକ୍ ଅଛି, ତାପରେ ଦେଖିବା ତଳକୁ ଯେଉଁଟାକି 8 ନମ୍ବର ରହିଲା, ଯେଉଁଟାକି ମୌଳିକ କର୍ତ୍ତବ୍ୟ, ଯେଉଁଟାକି ଆମେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କହୁଛେ। ନା ଭାରତୀୟ ସମ୍ବିଧାନ 51 କରେ ନାଗରିକମାନଙ୍କ କେତେକ ମୌଳିକ କର୍ତ୍ତବ୍ୟ ବିଷୟରେ ଉଲ୍ଲେଖ କରାଯାଇଛି। ପ୍ରଥମେ ସମ୍ବିଧାନ ମୌଳିକ କର୍ତ୍ତବ୍ୟ ଉଲ୍ଲେଖ ନଥିଲା, ମାତ୍ର ଏହା 42ତମ ସମ୍ବିଧାନ ସଂଶୋଧନ ପରେ 1976ରେ 10ଟି ମୌଳିକ କର୍ତ୍ତବ୍ୟ ସମ୍ବିଧାନ ଉଲ୍ଲେଖ କରାଯାଇଛି। ଏହି କର୍ତ୍ତବ୍ୟ ବ୍ୟକ୍ତିଙ୍କର ଏକ ପ୍ରକାର ଦାୟିତ୍ୱ, ଯାହାକୁ ସମାଜର ମଙ୍ଗଳ ବିଧାନ ନେଇ ଉଦ୍ଦିଷ୍ଟ। ନା ସମ୍ବିଧାନକୁ ପାଳନ କରିବା, ଜାତୀୟ ପତାକାକୁ ସମ୍ମାନ ଦେବା, ଜାତୀୟ ସଙ୍ଗୀତକୁ ସମ୍ମାନ ପ୍ରଦର୍ଶନ କରିବା, ଜାତୀୟ ମୁକ୍ତି ସଂଗ୍ରାମର ଆଦର୍ଶ ଓ ମହାନୀୟତାକୁ ଗ୍ରହଣ କରିବା, ଜାତୀୟ ପତାକାକୁ ସମ୍ମାନ ପ୍ରଦର୍ଶନ କରିବା, ତାପରେ ଦେଶର ଏକତା ଓ ସାର୍ବଭୌମତ୍ୱ ସୁରକ୍ଷା ଦେବା, ଦେଶକୁ ରକ୍ଷା କରିବା, ଐତିହାସିକ ସ୍ଥାନକୁ ସୁରକ୍ଷା କରିବା, ଜୀବଜନ୍ତୁ ପ୍ରତି ସମଦୟ ହେବା, ନା ଜାତୀୟ ସମ୍ପତ୍ତିର ସୁରକ୍ଷା, ତାପରେ ମନୋବୃତ୍ତିରେ ବିକାଶ କରିବା ଇତ୍ୟାଦି ମୌଳିକ କର୍ତ୍ତବ୍ୟ ବୋଲି କୁହାଯାଏ। ମୌଳିକ କର୍ତ୍ତବ୍ୟ କହିଲେ ଏଠାରେ ଆପଣ ବୁଝିଥାବେ ଦାୟିତ୍ୱ। ନା ଦାୟିତ୍ୱ କ'ଣ, ଆମେ କିପରି ଭାବରେ ଆମ ଘରକୁ ନିଜେ ଭଲ ଭାବରେ ରଖିପାରିବା ତା ବିଷୟରେ ଏଇଟା କୁହାଯାଇଛି। ନା ଏଇଟା ଭାରତ ବିଷୟରେ କୁହାଯାଇଛି ବେଲେ ଆମେ ଭାରତକୁ କିପରି ଭାବରେ ଗୋଟେ ସୁଦୃଢ଼ କରିପାରିବା, ଏହା ନାଗରିକଙ୍କ ଦାୟିତ୍ୱ। ଠିକ୍ ଅଛି, ତାପରେ ଦେଖିବା ପରବର୍ତ୍ତୀ ଯେଉଁଟାକି ରହିଲା ଆପଣଙ୍କର ସବ୍ ପଏଣ୍ଟ ସ୍ୱାଧୀନ ନ୍ୟାୟପାଳିକା। ତ ଏଟାକୁ ଆପଣ ଲେଖିପାରିବେ ମଧ୍ୟ ଭଲ, ଏଟାକୁ ଲେଖିଦେଲେ। ତ ଦେଖିବା ଏଥିରେ କ'ଣ କୁହାଯାଇଛି ନା ଭାରତୀୟ ସମ୍ବିଧାନ ସମଗ୍ର ଦେଶ ପାଇଁ ଏକ ସଂଗଠିତ ସ୍ୱାଧୀନ ନ୍ୟାୟାଳୟ ବ୍ୟବସ୍ଥା। ନା ଆପଣ ଏଟାକୁ ଡାଇରେକ୍ଟ ଲେଖିବେ, ସ୍ୱାଧୀନ ନ୍ୟାୟାଳୟରେ ଡାଇରେକ୍ଟ ଆପଣ ଲେଖିଥିବେ ନା ଭାରତୀୟ ସମ୍ବିଧାନ ଭାରତରେ ଦୁଇଟି ଆମେ କ'ଣ ନା ଦୁଇ ସ୍ତରରେ ନ୍ୟାୟାଳୟ ଦେଖିବାକୁ ମିଳେ, ନା ଫାଷ୍ଟ କେନ୍ଦ୍ର ସ୍ତରରେ ଓ ରାଜ୍ୟ ସ୍ତରରେ। ଠିକ୍ ଅଛି, ଏତିକି ପଏଣ୍ଟ ଦେବେ।
ତାପରେ ଏଠି କୁହାଯାଇଛି ନା ସୁପ୍ରିମକୋର୍ଟ ଓ ହାଇକୋର୍ଟ ଆରମ୍ଭ କରି ନିମ୍ନ ଅଦାଲତ ପର୍ଯ୍ୟନ୍ତ ସମସ୍ତ ନ୍ୟାୟାଳୟ ଗୋଟିଏ ସୂତ୍ରରେ ଆବଦ୍ଧ। ସମ୍ବିଧାନକୁ ତର୍ଜମା କରି ଏହି ନ୍ୟାୟାଳୟର କର୍ତ୍ତବ୍ୟ ନ୍ୟାୟାଳୟର ସମ୍ବିଧାନ ରକ୍ଷକ ଭାବରେ କେନ୍ଦ୍ର ରାଜ୍ୟ ମଧ୍ୟରେ ଉପୁଜୁଥିବା ସମସ୍ୟାର ସମାଧାନ କରାଯାଇଥାଏ। ନା ଏହି ସ୍ୱାଧୀନ ନ୍ୟାୟାଳୟ କ'ଣ କରେ ନା କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ଯେଉଁ ଉପୁଜୁଥିବା ସମସ୍ୟା ଗୁଡ଼ିକ, ନା କେନ୍ଦ୍ର ରାଜ୍ୟ ମଧ୍ୟରେ କିଛି କିଛି ସମସ୍ୟା ଉପୁଜିଲେ ତାକୁ କିଏ ନିୟନ୍ତ୍ରଣ କରିବ ନା ସ୍ୱାଧୀନ ନ୍ୟାୟପାଳିକା। ଠିକ୍ ଅଛି, ଯେଉଁଟାକି ଆମେ ସୁପ୍ରିମକୋର୍ଟ ବୋଲି କହିଥାଉ। ତାପରେ ଦେଖିବା ନା ଉଚ୍ଚତମ ନ୍ୟାୟାଳୟ ଓ ଉଚ୍ଚ ନ୍ୟାୟାଳୟର ସ୍ୱାଧୀନ, ନିରପେକ୍ଷ, ସ୍ୱାଧୀନ ନ୍ୟାୟଦାନ କରିଥାଏ। ନିମ୍ନରୁ ଉଚ୍ଚ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ନାଗରିକମାନଙ୍କ ସମସ୍ୟାର ସମାଧାନ କରିବା ନ୍ୟାୟାଳୟର ଦାୟିତ୍ୱ। ନ୍ୟାୟକୁ କାର୍ଯ୍ୟପାଳିକା ନିୟନ୍ତ୍ରଣ ମୁକ୍ତ କରାଯିବା ସଙ୍ଗେ ସଙ୍ଗେ ଯୋଗ୍ୟତା ଭିତ୍ତିକ ନିଯୁକ୍ତି, ସ୍ଥିର ନିର୍ଦ୍ଦିଷ୍ଟ କାର୍ଯ୍ୟକାଳ ଓ ଜଟିଳ ପଦଚ୍ୟୁତ ବ୍ୟବସ୍ଥା, ଆକର୍ଷଣୀୟ ଦରମା ଓ ଭତ୍ତା ମଧ୍ୟରେ ନ୍ୟାୟାଳୟର ସ୍ୱାଧୀନତା, ନିରପେକ୍ଷତା ରକ୍ଷା ବ୍ୟବସ୍ଥା କରାଯାଇଛି। ତ ଆମ ଯେଉଁଟାକି ରହିଲା ସେକେଣ୍ଡ, ଯେଉଁଟାକି ପଏଣ୍ଟ ରହିଲା, ଯେଉଁଟାକି ଆମେ କହୁଛି ପାୱାର, ଯେଉଁଟାକି ଆମେ ଶାସନ କ୍ଷମତା ନା ସ୍ୱାଧୀନ ନ୍ୟାୟପାଳିକା ପାଖରେ ରହିଲା। ଫାର୍ଷ୍ଟ କେନ୍ଦ୍ର, ତାପରେ ସ୍ୱାଧୀନ ନ୍ୟାୟପାଳିକା। ତାପରେ ଦେଖିବା ଏତିକି ପଏଣ୍ଟ ଥାଉ। ତ ଆପଣ ଏଥିରେ ଲେଖି ମଧ୍ୟ ପାରିବେ ଏକକ ନାଗରିକତ୍ୱ କ'ଣ, ଜନମଙ୍ଗଳ ରାଷ୍ଟ୍ର କ'ଣ। ଆପଣ ଜନମଙ୍ଗଳ ରାଷ୍ଟ୍ର ବିଷୟରେ ଟିକେ ଜାଣିନେବେ। ତ ଏଥିରେ ଭାରତୀୟ ସମ୍ବିଧାନ ଧାରା 38 ଧାରାରେ ଭାରତ ଏକ ଜନମଙ୍ଗଳ ରାଷ୍ଟ୍ର ରୂପେ ସଂଗଠିତ ହେବାକୁ ଚେଷ୍ଟା କରିବା ବୋଲି ଉଲ୍ଲେଖ କରିଛି। ଭାରତ ସରକାର ନାଗରିକଙ୍କ ମଙ୍ଗଳ କାମନା ପାଇଁ ସାମାଜିକ ନ୍ୟାୟ ଓ ରାଜନୈତିକ, ଅର୍ଥନୈତିକ ନ୍ୟାୟର ବ୍ୟବସ୍ଥା କରିଛନ୍ତି। ସମାଜ ଶୋଷଣରୁ, ଅତ୍ୟାଚାର, ଦାରିଦ୍ର୍ୟତା ଓ ଦୁର୍ନୀତିରୁ ଉଚ୍ଛେଦ କରାଯାଇଛି ଏବଂ ସମାଜବାଦୀ ଓ ଗାନ୍ଧୀବାଦୀ ନୀତିର ମିଶ୍ରଣ ଜନମଙ୍ଗଳ ରାଷ୍ଟ୍ର ପ୍ରତିଷ୍ଠା କରିବା ଦ୍ୱାରା ବାସ୍ତବତା ହୋଇସାରିଛି। ଠିକ୍ ଅଛି, ତ ଏହା ଥିଲା ଆପଣଙ୍କର ସମ୍ବିଧାନର ଫିଚର୍ସ। ତ ଆପଣ ଏତିକି ଲେଖିଲେ ବି ଆପଣଙ୍କର ରାଇଟ୍ ହେଇଯିବ। ହେଲା, ତ ମିଳିବା ଆଉ ଗୋଟିଏ ନୂଆ ଏକ ଭିଡ଼ିଓରେ। ଏପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।